ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି OSSSର ସେବକ ସେବିକା TLT exam last day exam ଥିଲା। ତିନିଟା ସିଫ୍ଟରେ ଏକ୍ଜାମ୍ ହେଇଛି। ଫାର୍ଷ୍ଟ ପେପର 60 ମାର୍କସର, ସେକେଣ୍ଡ ପେପର 40 ମାର୍କସର। ତ ଆମେ ତାର ମେମୋରି ବେସ୍ଡ କ୍ୱେଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବା। ତା ସହିତ କାଲି OSSS ସେବକ ସେବିକା ଏକ୍ଜାମର କିଛି ମେମୋରି ବେସ୍ଡ କ୍ୱେଶ୍ଚିନ୍ ରହିଯାଇଥିଲା, ଯୋଉଟାକି ମୁଁ ଭିଡ଼ିଓରେ ଆଡ଼୍ କରିପାରିନଥିଲି। ସେ କ୍ୱେଶ୍ଚିନ୍ ଗୁଡ଼ିକ ମଧ୍ୟ ଆମେ ଆଜି ଡିସ୍କସନ୍ କରିବା। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇବାକୁ ଭୁଲନ୍ତୁ ନାହିଁ। ଚାଲନ୍ତୁ, ଆଉ ଡେରି ନକରି ଆମେ ମେମୋରି ବେସ୍ଡ କ୍ୱେଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଆସିଥିଲା, Satyarth Prakash was written by who? Answer will be Dayanand Saraswati in 1875. ଆଉ ଏଇ କ୍ୱେଶ୍ଚିନ୍ ଗୁଡ଼ିକ ଆଗାମୀ OSSSର RI, ARI, ଅମିନ, ICDS ଯେଉଁ ପ୍ରିଲିମ୍ସ ଏକ୍ଜାମ୍ ହେବ, ତାର ପାଟର୍ନ ମଧ୍ୟ ଏଇଭଳି ସେମ୍ ପାଟର୍ନ ରହିବ। ତ ଆମେ ଏଇଟା ବହୁତ ହି ବେନିଫିଟ୍ ଦେବ କି ପାଟର୍ନଟା କେମିତି ରହିବ, ଆପଣମାନେ ଏଇ କ୍ୱେଶ୍ଚିନ୍ ଜାଣିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଆସିଥିଲା, Rourkela steel plant built by the help of which country? Answer will be Germany. Same pattern question କ'ଣ ହେଇପାରିବ? ବୋକାରୋ ଷ୍ଟିଲ୍ ପ୍ଲାଣ୍ଟ, ଭିଲାଇ ଷ୍ଟିଲ୍ ପ୍ଲାଣ୍ଟ ଏମାନେ କୋଉ ଦେଶର ସାହାଯ୍ୟରେ ବିଲ୍ଡ କରାଯାଇଥିଲା, ତା ଉପରେ ମଧ୍ୟ କ୍ୱେଶ୍ଚିନ୍ ଆସିପାରିବ। ନେକ୍ସଟ କ୍ୱେଶ୍ଚିନ୍ ଆସିଥିଲା, ବ୍ଲଗ ବା ରିଲ୍ସର ପ୍ଲାଟଫର୍ମ କୋଉଟା? ଯଦି ବ୍ଲଗ୍ସର ପ୍ଲାଟଫର୍ମ ଆମେ କହିବା, ଦେନ୍ ୟୁଟ୍ୟୁବକୁ ବୁଝେଇବ। ଯଦି ରିଲ୍ସର ପ୍ଲାଟଫର୍ମ କହିବା, ତାହେଲେ ଆମକୁ ଇନଷ୍ଟାଗ୍ରାମକୁ ବୁଝେଇବ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସିଥିଲା, trade partner of India, which country is the highest top trade partner of India in 2024-2025? The answer will be USA, United States of America. Second ରେ China, third ରେ UAE. Then next question ଆସିଥିଲା, ସେବିର ଚେୟାରମ୍ୟାନ କିଏ? ତ ତୁହିନକାନ୍ତ ପାଣ୍ଡେ ଏବେ ରିସେଣ୍ଟଲି ଆପଏଣ୍ଟ ହେଇଛନ୍ତି। ସେ ମାଧବୀ ବୁଚକୁ ସକ୍ସିଡ କରିଛନ୍ତି ଆଉ ସିଏ 11th ସେବି ଚେୟାରମ୍ୟାନ। ତା ସହିତ ତାଙ୍କର ଟର୍ମସ୍ କେତେ? 3 year. Then next question Indus water treaty ଉପରେ ଆସିଥିଲା, ଯୋଉଟା କି recently Government of India cancel କରିଦେଇଛି, ତାକୁ ଆବେୟାନ୍ସରେ ହୋଲ୍ଡ କରିକି ରଖିଛି କି ସେ ଟ୍ରିଟିଟା ଲାଗୁ ହଉନାହିଁ ଇଣ୍ଡିଆରେ। କେବେ ହେଇଥିଲା, ତା ଉପରେ କ୍ୱେଶ୍ଚିନ୍ ଆସିଥିଲା। 1960ରେ ଏଇଟା ହେଇଥିଲା। ଇଣ୍ଡସ୍ ୱାଟର ଟ୍ରିଟି 1960 ମସିହାରେ ହେଇଥିଲା। ଆଉ ତାକୁ ମିଡିଏଟିଂ କରିଥିଲା କିଏ ନା ୱାର୍ଲଡ ବ୍ୟାଙ୍କ କରିଥିଲା। ଇଣ୍ଡିଆ ପାକିସ୍ତାନ ଭିତରେ ଇଣ୍ଡସ୍ ୱାଟର ଟ୍ରିଟି ହେଇଥିଲା 1960ରେ ଆଉ ତା ମିଡିଏଟର ଥିଲା ୱାର୍ଲଡ ବ୍ୟାଙ୍କ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସିଥିଲା, ତୈଳ ଚାଷ ବା ସିଫ୍ଟିଂ କଲ୍ଟିଭେସନ ଯୋଉଟା ଓଡ଼ିଶାରେ କୋଉ ଡିଷ୍ଟ୍ରିକ୍ଟରେ ଜଣାଶୁଣା, ଗୋଟେ ଟାଇପ ଅଫ ସିଫ୍ଟିଂ କଲ୍ଟିଭେସନ ଯାହାକୁ ତୈଲା ଚାଷ କୁହନ୍ତି, ସେଟା କୋଉ ଡିଷ୍ଟ୍ରିକ୍ଟର? Answer will be Keonjhar. Then ଆଉ ଗୋଟେ ସ୍ପୋର୍ଟସ ଉପରେ କ୍ୱେଶ୍ଚିନ୍ ଆସିଥିଲା, ୱେଟ୍ ଲିଫ୍ଟିଂ ଉପରେ, ରିସେଣ୍ଟ ୱେଟ୍ ଲିଫ୍ଟିଂ ଉପରେ ଗୋଟେ କ୍ୱେଶ୍ଚିନ୍ ଆସିଥିଲା। ଦେନ୍ ନ୍ୟୁଟନଙ୍କ ଥାର୍ଡ ଲ କ'ଣ, ତା ଉପରେ କ୍ୱେଶ୍ଚିନ୍ ଆସିଥିଲା, every action has equal and opposite reaction. Then body system ଉପରେ ମଧ୍ୟ କ୍ୱେଶ୍ଚିନ୍ ଆସିଥିଲା। Then viceroy during Bengal partition, Lord Curzon. Bengal partition କେବେ ହେଇଥିଲା? 1905ରେ ହେଇଥିଲା। ତ ସ୍ୱଦେଶୀ ମୁଭମେଣ୍ଟ ବି ଷ୍ଟାର୍ଟ ହେଇଥିଲା ତାପରେ ପରେ। ଏବଂ ତାପରେ କ'ଣ ହେଇଥିଲା? 1907ରେ ସୁରାଟ ସ୍ପ୍ଲିଟ୍ ହେଇଥିଲା, ମଡରେଟ୍ ଆଉ ଏକ୍ସଟ୍ରିମିଷ୍ଟ ଭାଗ ଭାଗ ହେଇଯାଇଥିଲେ। ଦେନ୍ 1911ରେ ବେଙ୍ଗଲ ପାର୍ଟିସନକୁ ଆନଲ କରାଯାଇଥିଲା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସିଥିଲା, women sports award personality in Laureus World Sports Award 2025. ତ answer will Simone Biles. Then ମେଲରେ କିଏ ପାଇଥିଲେ? ଆନ୍ସର ହେଉଛି ମୋଣ୍ଡୋ ଡୁପ୍ଲାଣ୍ଟିସ୍। ଏଇଟା total Laureus World Sports Award six category ଦିଆ ହୁଏ। ଦେନ୍ ମୋଷ୍ଟ ଆୱାର୍ଡ କିଏ ପାଇଛନ୍ତି? ମୋଷ୍ଟ ଆୱାର୍ଡ ରୋଜର ଫେଡରର ପାଇଛନ୍ତି, ଟେନିସ୍ ଖେଳାଳି ଯିଏ। ଦେନ୍ ତା ସହିତ ଟିମ୍ ଆୱାର୍ଡ କିଏ ପାଇଥିଲା? ରିଅଲ ମାଦ୍ରିଦ ଟିମ୍ ଆୱାର୍ଡ ପାଇଥିଲା। କମବ୍ୟାକ୍ ଅଫ ଇୟର ଆୱାର୍ଡ ପାଇଥିଲା Rebeca Andrade from Brazil. Then next question, which Which European first come to India in waterways? Answer will be Portuguese. Then peninsular plateau ଉପରେ ଗୋଟେ କ୍ୱେଶ୍ଚିନ୍ ଆସିଥିଲା। ଦେନ୍ LPG reforms କେବେ ହେଲା, ତା ଉପରେ ମଧ୍ୟ କ୍ୱେଶ୍ଚିନ୍ ଆସିଥିଲା। LPG reforms, new economic policy in India କେବେ ହେଇଥିଲା? 1991 ହେଇଥିଲା। Then Odisha monsoon is influenced by which wind? Answer will be south west monsoon wind. Then next question ଆସିଥିଲା ୟୋଗା ଡେ ଉପରେ। International Yoga Day June 21ରେ ପଡ଼େ, ଅବଜର୍ଭ କରୁ ଆମେ। ଆଉ ତାର ଏଥରକ ଥିମ୍ କ'ଣ ଥିଲା? Yoga for one earth, one health. Then DPSP କୋଉ ପାର୍ଟରେ ଅଛି, ତା ଉପରେ ମଧ୍ୟ କ୍ୱେଶ୍ଚିନ୍ ଆସିଥିଲା, ପାର୍ଟ 4ରେ ଅଛି। ଦେନ୍ ହିନ୍ଦୁ ୱିଡୋ ରିମ୍ୟାରେଜ ଆକ୍ଟ କେବେ ହେଇଥିଲା? 1856ରେ ହେଇଥିଲା। କାହା ଯୋଗୁ ହେଇଥିଲା? ଈଶ୍ୱର ଚନ୍ଦ୍ର ବିଦ୍ୟାସାଗରଙ୍କ ଯୋଗୁ ହେଇଥିଲା। ତା ସହିତ କିଏ ଭାଇସରୟ ଥିଲେ? ଲର୍ଡ କ୍ୟାନିଂ ଭାଇସରୟ ଥିଲେ। Then next question, Quit India Movement କେବେ ହେଇଥିଲା? 1942ରେ ହେଇଥିଲା। Little Sundarban of Odisha is known as Bhitarkanika, ତା ଉପରେ କ୍ୱେଶ୍ଚିନ୍ ଆସିଥିଲା। ଦେନ୍ ଆଉ ଗୋଟେ କ୍ୱେଶ୍ଚିନ୍ ଆସିଥିଲା ପାର୍ଲାମେଣ୍ଟ ଫଙ୍କସନ ଉପରେ। ତ that's it for today. Thank you guys. Jay Jagannath.